ଆଜି ଶ୍ରୀ ଗଣେଶ ଚତୁର୍ଥୀ ପୂଜା ପାଉଛନ୍ତି ବିଘ୍ନ ବିନାଶକ। କେଉଁଠି ବିଦ୍ୟାଦାତାଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ଦେଖିବା ଏ ସମ୍ପର୍କିତ ଖବର। ବକ୍ରତୁଣ୍ଡ ମହାକାୟ। ଗଞ୍ଜାମ ଜିଲ୍ଲାର ଆସିକା ମମ୍ ସ୍କୁଲ ପକ୍ଷରୁ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କରାଯାଇଛି। ଗୋଟିଏ ସ୍ଥାନରେ ପୂଜା ପାଇଛନ୍ତି 30,000ରୁ ଉର୍ଦ୍ଧ୍ୱ ପ୍ରତିମୂର୍ତ୍ତି। ସ୍କୁଲର 10ଟି କୋଠରୀରେ ଗଣେଶ ବିଗ୍ରହଗୁଡ଼ିକୁ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥିବା ବେଳେ ମୂର୍ତ୍ତିଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ମମ୍ ସ୍କୁଲ ପକ୍ଷରୁ ଏସବୁ ଗଣେଶ ପ୍ରତିମୂର୍ତ୍ତିଗୁଡ଼ିକୁ ଅନେକ ଦିନ ଧରି ସଂଗ୍ରହ କରି ରଖାଯାଇଥିଲା। ଏଥିରେ ଅନେକ ବିରଳ ଗଣେଶ ମୂର୍ତ୍ତି ମଧ୍ୟ ରହିଛି। ତମ୍ବା, ପିତ୍ତଳ, ସୁନା ଓ ରୂପାର ଗଣେଶ ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ହାତ ତିଆରି ମାଟିର ଗଣେଶ, କାଚ ଏବଂ କାଠ ଗଣେଶ ପ୍ରତିମୂର୍ତ୍ତି ମଧ୍ୟ ରହିଛି। କେବଳ ସେତିକି ନୁହେଁ, ସ୍କୁଲ ଛାତ୍ରଛାତ୍ରୀମାନେ ସିମ୍ କାର୍ଡ, ଧାନ ଚାଉଳ, ପନିପରିବା, ନଟ୍ ବୋଲ୍ଟ ଆଦି ବ୍ୟବହାର କରି ଭିନ୍ନ ଭିନ୍ନ ଗଣେଶ ମୂର୍ତ୍ତି ତିଆରି କରିଛନ୍ତି।
ଗଣେଶ ହେଉଛନ୍ତି ସ୍ମୃତିର ଅଧିଷ୍ଠାତା ଏବଂ ବିଦ୍ୟାର ଅଧିଷ୍ଠାତା। ତେଣୁ ସେ ଇଚ୍ଛା କଲେ ଏବଂ ଗୋଟେ ଶୁଦ୍ଧ ସଂକଳ୍ପ କଲେ ଯେ ଲକ୍ଷେ 8 ଗଣେଶଙ୍କ ବିଗ୍ରହ ସ୍ଥାପନା କରି ଗୋଟେ ସିଦ୍ଧି କ୍ଷେତ୍ର ସ୍ଥାପନା କରିବେ, ଯେଉଁଠିକି ବିଶ୍ୱର ସବୁ ବିଦ୍ୟାର୍ଥୀମାନେ ଆସି ଏଇଠି ଚାପମୁକ୍ତ ଶିକ୍ଷା କିମ୍ବା ଷ୍ଟ୍ରେସ୍ ଫ୍ରି ଏଜୁକେସନର ବେନିଫିଟଟା ପାଇପାରିବେ। ଆଜି ହଜାର ହଜାର ଗଣେଶଙ୍କର ଦର୍ଶନ ଆମେ କରିପାରୁଛନ୍ତି ଏବଂ
ମୁଁ କେବେ ବି ଏଇଭଳିଆ ଦେଖି ନାହିଁ, କାହିଁକି ନା 30 ବର୍ଷ ହେଲାଣି ମୁଁ ଏଇଭଳି ଆରେଞ୍ଜମେଣ୍ଟ ବି କେବେ ମୁଁ ଦେଖି ନାହିଁ, ଯୋଉଟାକି ମୋତେ ଦେଖିକି ମୋର ଏକ୍ସପେକ୍ଟେସନ ବାହାରେ। ଏଇଠି ରଖିଛନ୍ତି ବିଗ୍ରହ ବହୁତ ପ୍ରକାର ଧାତୁର ଅଛି, ରୂପାଠୁ ଆରମ୍ଭ କରିକି ବହୁତ ପ୍ରକାର ଦାମୀ ପଥରରେ ବି ଅଛି।
ଏଇଠି ଯୋଉ ଗଣେଶ ମୂର୍ତ୍ତି ରହିଛି ସେଟା 2011 ମସିହାରୁ ହଉଛି। ଏଇ ପର୍ବଟି ଆମ ସ୍କୁଲରେ 13 ବର୍ଷ ହେଲା କରାଯାଉଛି। ଏଇଠି ବିଭିନ୍ନ ପ୍ରକାର ଗଣେଶ, ସୁନା, ପିତ୍ତଳ, ରୂପା ଏବଂ ହାତରେ ତିଆରି କରାଯାଇଥିବା ଗଣେଶ ମଧ୍ୟ କରାଯାଉଛି।